ଜଣେ ଭିନ୍ନକ୍ଷମ, କିନ୍ତୁ ସବୁକିଛି କରିବା ପାଇଁ ସେ ଯେ ସକ୍ଷମ। ସେ ଗାଡ଼ି ଚଢ଼ିପାରନ୍ତି, ବଡି ବିଲ୍ଡିଂ କରିପାରନ୍ତି ଏବଂ ସ୍ୱତନ୍ତ୍ର ଭାବରେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ବେଶ ପରିଶ୍ରମ ମଧ୍ୟ କରିଛନ୍ତି। 2016 ମସିହାରୁ ତାଙ୍କର ଏ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା ଏବଂ 2020 ମସିହାରେ ଗଞ୍ଜାମ ଶ୍ରୀ ଉପାଧି ପାଇଛନ୍ତି ନିଜର ସୁସ୍ଥ ଶରୀର ପାଇଁ ଏବଂ ନିଜର ବଡି ଫିଟନେସ୍ ପାଇଁ ମଧ୍ୟ ସେ ବେଶ ଚର୍ଚ୍ଚା ଘେରକୁ ଆସିଛନ୍ତି। ଗଦାଧରଙ୍କ କାହାଣୀ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯିଏ ବର୍ଷ 2020ରେ ଗଞ୍ଜାମ ଶ୍ରୀ ଉପାଧି ପାଇଛନ୍ତି ଏବଂ ନିଜର ଜିମ୍ ୱାର୍କ ଠାରୁ ଆରମ୍ଭ କରି ନିଜର ରୋଜଗାର, ନିଜର ବୃତ୍ତି ଠାରୁ ଆରମ୍ଭ କରି ପରିବାର ପୋଷଣ ପର୍ଯ୍ୟନ୍ତ ସବୁଠି ସେ ବେଶ ସକ୍ଷମ ଥିବାର ଚିତ୍ର ସାମ୍ନାକୁ ଆସିଛି। ଗଦାଧର ସାହୁ ଖୁବ୍ କମ୍ ବୟସରେ, ଯେତେବେଳେ ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, ଏକ ଦୁର୍ଘଟଣାରେ ନିଜର ଗୋଡ଼ ହରାଇଥିଲେ ଏବଂ ତା ପରଠାରୁ କିନ୍ତୁ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଦୌ କମିନଥିଲା, ବରଂ ଦୃଢ଼ ଇଚ୍ଛାଶକ୍ତିକୁ ଆହୁରି ମଜବୁତ ସେ କରିଥିଲେ, ମାନସିକ ସ୍ତରରେ ଆହୁରି ସୁଦୃଢ଼ ହୋଇଥିଲେ। ଏମିତିକି ଜିମ୍ ୱାର୍କ ଆରମ୍ଭ କରିଥିଲେ ଏବଂ 2016 ମସିହାରେ ପ୍ରଥମ ଥର ପାଇଁ ସୁସ୍ଥ ଶରୀରର ପ୍ରତିଯୋଗିତାରେ ସେ ସାମିଲ ହୋଇ ପ୍ରଥମ ସ୍ଥାନ ହାସଲ କଲେ ଏବଂ 2020 ମସିହାରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ବାସିନ୍ଦା ଗଦାଧର ସାହୁ ଗଞ୍ଜାମ ଶ୍ରୀ ଉପାଧି ପାଇଛନ୍ତି। ଏବଂ ଜଣେ ଭିନ୍ନକ୍ଷମ, ଯାହାଙ୍କର ଗୋଡ଼ ନାହିଁ, ତାଙ୍କର ଗୋଡ଼ ଦୁର୍ଘଟଣାରେ କଟିଯିବା ପରେ ମଧ୍ୟ ସେ ହାର ମାନି ନାହାନ୍ତି, ବରଂ ନିଜ ଶରୀରକୁ ଆହୁରି ମଜବୁତ କରିଛନ୍ତି, ଜିମ୍ କରିଛନ୍ତି, ୱାର୍କଆଉଟ୍ କରିଛନ୍ତି ଏବଂ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିଛନ୍ତି। ଏହା ସହିତ ଗଞ୍ଜାମ ଶ୍ରୀ ଉପାଧି ପାଇଛନ୍ତି। ଯେତେବେଳେ ହ୍ୱିଲ୍ ଚେୟାରରେ ବସି ସେ ନିଜର ବିଭିନ୍ନ କୌଶଳ ପ୍ରଦର୍ଶନ କରୁଥିଲେ ଏବଂ ର୍ୟାମ୍ପରେ ଚାଲିଥିଲେ, ସେ ସମୟର ଦୃଶ୍ୟ ଥିଲା ବେଶ ନିଆରା। ଏହା ବାଦ ଅଭିନୟରେ ମଧ୍ୟ ରୁଚି ରଖନ୍ତି ଗଦାଧର। ତେବେ ଗଦାଧରଙ୍କୁ ନେଇ ଏଭଳି କିଛି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ସ୍ପଷ୍ଟ କରିଦେବ କାହିଁକି ଗଞ୍ଜାମ ଶ୍ରୀ ହୋଇପାରିଛନ୍ତି ଗଦାଧର, ଦିବ୍ୟାଙ୍ଗ ହୋଇ ବି କେମିତି ସେ ବଡି ବିଲ୍ଡର ବନିପାରିଛନ୍ତି। ଦେଖନ୍ତୁ ଚାରୋଟି ଚିତ୍ର। ଗୋଟିଏ ହେଉଛି ଜିମ୍ରେ ଗଦାଧର ସାହୁ କେମିତି ନିଜର କୋଚ୍ଙ୍କ ସହିତ, ଟ୍ରେନରଙ୍କ ସହିତ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ପ୍ରୟାସ କରୁଛନ୍ତି, ଜିମ୍ ୱାର୍କ କରୁଛନ୍ତି ଏବଂ ଘରେ କେମିତି ଘର ଲୋକଙ୍କ ସହ ମଧ୍ୟ ମିଳାମିଶା କରିବା, ନିଜେ ଆତ୍ମନିର୍ଭରଶୀଳ ହୋଇପାରିବା, ଗାଡ଼ି ଚଢ଼ିବା ମଧ୍ୟ ସେ 100% କରିପାରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ଗାଡ଼ି ପ୍ରସ୍ତୁତ କରାଯାଇଛି, ଦୁଇ ଚକିଆ ଯାନରେ ଅତିରିକ୍ତ ଦୁଇଟି ଚକ ଲଗାଇ ସେହି ଗାଡ଼ିରେ ମଧ୍ୟ ସେ ଯିବା ଆସିବା କରନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭରଶୀଳ। ଗୋଡ଼ କଟିଯିବା ପରେ ମଧ୍ୟ ସେ ହାର ମାନି ନାହାନ୍ତି, ବରଂ ତାଙ୍କ ପାଖକୁ ଆସିଛି ଅନେକ ସମ୍ବର୍ଦ୍ଧନା, ଅନେକ ପୁରସ୍କାର ସେ ପାଇଛନ୍ତି। ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ନିଜେ ଗଦାଧର ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ତାଙ୍କଠାରୁ ସିଧାସଳଖ ଜାଣିବା କେମିତି ସେ ଏ ପୁରା ଘଟଣାକୁ ସାମ୍ନା କରିଛନ୍ତି। ଏହାରି ଭିତରେ ଗଦାଧରଙ୍କ କୋଚ୍ ଯିଏ ରହିଛନ୍ତି ଦିଲୀପ କୁମାର ମିଶ୍ର, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଶୁଣି ନିଅନ୍ତୁ।
ଜୁନିୟର ମିଷ୍ଟର ଓଡ଼ିଶା ସେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ। ତାପରେ ସେ ବନ୍ଦ କରିଦେଇଥିଲେ, ଯାହା ଯେହେତୁ ତାଙ୍କ ଦୋକାନରେ ହେଲ୍ପିଂ କରୁଥିଲେ, ତାଙ୍କର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବନ୍ଦ କରିଦେଇଥିଲେ। ତାପରେ ମୁଁ ତାଙ୍କୁ ପୁଣି ଏଇ ଫିଟନେସ୍ ଲାଇନ୍କୁ ଆଣିଛି। ପୁଣି ଆଉ ଥରେ ତାଙ୍କୁ ତାଙ୍କର କ୍ୟାରିୟର ପୁଣି ସେଇ ବଡ଼ି ବିଲ୍ଡିଂ କର, ଆରେ କ୍ୟାରିୟର ଅଛି କହିକି ମୁଁ ତାଙ୍କୁ ପୁଣି ଏଇ ଫିଟନେସ୍ ଲାଇନ୍ରେ ତାଙ୍କୁ ଆଣିଛି।
ଫିଟନେସ୍କୁ ନେଇ କେମିତି କ୍ୟାରିୟର କରାଯାଇପାରେ, କେମିତି ଆତ୍ମନିର୍ଭରଶୀଳ ହେବା ସହିତ ଗୋଟିଏ ନୂଆ ପରିଚୟ ମଧ୍ୟ ତିଆରି କରାଯାଇପାରେ, ଏ କ୍ଷେତ୍ରରେ ଗଦାଧର ସାହୁଙ୍କର ଯେଉଁ ପ୍ରଚେଷ୍ଟା ରହିଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ତେବେ ଗଦାଧରଙ୍କ ଜୀବନକୁ ନେଇ ଆହୁରି କିଛି ଅକୁହା ଦିଗ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗାଁର ମୂଳ ବାସିନ୍ଦା ହେଉଛନ୍ତି ଗଦାଧର ସାହୁ। ଏବଂ ଗଦାଧର ସାହୁ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, ଦ୍ୱିତୀୟ ଦିଗ ଉପରେ ନଜର ପକାନ୍ତୁ, ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ହଠାତ୍ ଏକ ଟ୍ରେନ୍ ଦୁର୍ଘଟଣାର ସେ ଶିକାର ହୋଇଥିଲେ, ଯେଉଁଥିରେ ତାଙ୍କର ଦୁଇଟି ଗୋଡ଼ ଚାଲିଯାଇଥିଲା। କିନ୍ତୁ ଏହାପରେ ଦୃଢ଼ ଇଚ୍ଛାଶକ୍ତିକୁ ପାଥେୟ କରି, ଅଦମ୍ୟ ମାନସିକ ସାହସକୁ ପାଥେୟ କରି ସେ ନିଜେ ନିଜର ପରିଚୟ ତିଆରି କରିବା ପାଇଁ ଚେଷ୍ଟା କଲେ। 2016 ମସିହାରେ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ହାସଲ କଲେ। ସେହି ସମୟରେ ହ୍ୱିଲ୍ ଚେୟାରରେ ବସି ସେ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ, 2020 ବେଳକୁ ସେ ଗଞ୍ଜାମ ଶ୍ରୀ ଉପାଧି ପାଇଛନ୍ତି। ଗଦାଧରଙ୍କ ପାଖରେ ରହିଛି ଅଭିନୟର ମଧ୍ୟ ଅଭିଜ୍ଞତା। ଏମିତିକି ଓଡ଼ିଶାର ଅନେକ କଳାକାରଙ୍କ ସହିତ ମଧ୍ୟ ତାଙ୍କର ଅଭିନୟର ଝଲକ ରହିଥିବାର ସୂଚନା ହସ୍ତଗତ ହେଉଛି। ଫାଷ୍ଟଫୁଡ୍ ଦୋକାନ କରି ରୋଜଗାର ମଧ୍ୟ କରୁଛନ୍ତି ଗଦାଧର। ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଗୋଡ଼ ଚାଲିଯିବା ପରେ ନିଜର ଦୃଢ଼ ଇଚ୍ଛାଶକ୍ତିକୁ ନେଇ ସେ ଅପ୍ରୀତିକର ପରିସ୍ଥିତି ଆଗରେ ହାର ମାନି ନାହାନ୍ତି, ବରଂ ପୁରା ଘଟଣାକୁ ସାମ୍ନା କରିଛନ୍ତି ଏବଂ ଆଜି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ବଡି ବିଲ୍ଡିଂରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି।
ଆମ ସହିତ ଗଞ୍ଜାମର ଆସ୍କାରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଗଦାଧର ସାହୁ। ଗଦାଧର ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ ଏହା ସହିତ ଆପଣ ଯେଉଁ ଗଞ୍ଜାମ ଶ୍ରୀ ଉପାଧି ପାଇଛନ୍ତି ବଡି ବିଲ୍ଡିଂକୁ ନେଇ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ କେମିତି ଆପଣ ବଡି ବିଲ୍ଡିଂ କରିଥାନ୍ତି, କେମିତି ନିଜ ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ପ୍ରସ୍ତୁତି କରିଥାନ୍ତି?
ହଁ ସାର୍, ନମସ୍କାର।
ନମସ୍କାର।
ସାର୍ ନମସ୍କାର, ମୁଁ ଗଦାଧର ସାହୁ, ନରେନ୍ଦ୍ରପୁର, ଶେରଗଡ଼, ଗଞ୍ଜାମ। ନିଜକୁ ପ୍ରିପାରେସନ୍ କରାଇଛି ବହୁତ କଷ୍ଟରେ। ମାନେ ବଡ଼ି ବିଲ୍ଡିଂ ଲାଇନ୍ ଗୋଟେ ବହୁତ କଷ୍ଟ ସାଧ୍ୟ ହୋଇଥାଏ। ତାକୁ ସଫଳତା କରିବାକୁ ହେଲେ ଦିନକୁ ଦୁଇଥର କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ସକାଳୁ ଆସି ମୁଁ ଦିନକୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ୱାର୍କଆଉଟ୍ କରେ। ଆମର ମୋ ସହିତ ଯିଏ ଦିନ ମାନେ ପାଦେ ବି ଚାଲିପାରେ ନାହିଁ, ଆଗକୁ ମୋ ସହିତ ଆମ ଟ୍ରେନର୍ ଦିଲ୍ଲୀପ ମିଶ୍ର, ହିଞ୍ଜିଳିକାଟୁ ଫିଟନେସ୍ ଜିମ୍ର ମୋତେ ସାହାଯ୍ୟ କରନ୍ତି, ନିୟମିତ ସାହାଯ୍ୟ କରନ୍ତି, ଯାହାଫଳରେ କି ମୁଁ ୱାର୍କଆଉଟ୍ କରିବାର ସକ୍ଷମ ହୋଇଛି।
ତେବେ ନିଜର ଗୋଡ଼ କଟିଯିବା ପରେ ମଧ୍ୟ କେମିତି ଆପଣ ନିଜକୁ ପ୍ରସ୍ତୁତ କରିଥିଲେ? ଆଜି ପୁରା ଚିତ୍ର ଆମେ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯାହାଦ୍ୱାରା ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରେରଣାର ସୃଷ୍ଟି ହେବ ଯେ ଅପ୍ରୀତିକର ପରିସ୍ଥିତି ଆଗରେ ହାର ମାନିବା କଥା ନୁହେଁ, ବରଂ ତାକୁ ସାମ୍ନା କରି ନିଜେ ଆତ୍ମନିର୍ଭରଶୀଳ ହେବାର ସୁଯୋଗ ସୃଷ୍ଟି କରିବା ଦରକାର।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ କଷ୍ଟ, ବହୁତ ଦୁଃଖ, ତଥାପି ମୁଁ ଲୋକମାନଙ୍କୁ ଇନ୍ସପିରେସନ୍ କରିବା ପାଇଁ, ପ୍ରତ୍ୟେକଙ୍କୁ ଗୋଟେ ଆଇକନ୍ ହେବା ପାଇଁ, ସମସ୍ତଙ୍କର ମନକୁ ଦୃଢ଼ କରିବା ପାଇଁ, ମୁଁ ଆଗକୁ ଜୀବନ ସଫଳ କରିବା ପାଇଁ ବଡ଼ି ବିଲ୍ଡିଂ ଲାଇନ୍ରେ ଆଗକୁ ଆସିଛି। କିନ୍ତୁ ଗୋଟିଏ ଏତେ ବଡ଼ ପ୍ଲାଟଫର୍ମ କରିବାକୁ ହେଲେ ବହୁତ କଷ୍ଟସାଧ୍ୟ ହୋଇଥାଏ, ଯାହାଫଳରେ କି ମୋତେ ବହୁତ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ।
ବର୍ତ୍ତମାନ ସମୟରେ ଗଦାଧର ସାହୁ ବଡି ବିଲ୍ଡିଂ କରିବାର ଚିତ୍ର ଦେଖୁଛନ୍ତି ଆପଣ, ଇଏ ସିଧା ପ୍ରସାରଣ ଦେଖୁଛନ୍ତି ଏବଂ ଦେଖନ୍ତୁ ଗୋଡ଼ କଟିଯିବା ପରେ ମଧ୍ୟ କେମିତି ସେ ବଡି ବିଲ୍ଡିଂ କରିପାରନ୍ତି। ତାଙ୍କ କୋଚ୍ ତାଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ସହାୟତା ମଧ୍ୟ କରୁଛନ୍ତି। ଏହାରି ଭିତରେ ଗୋଡ଼ କଟିଯିବା ସତ୍ତ୍ୱେ ସେ ବଡି ବିଲ୍ଡିଂ କରୁଛନ୍ତି, ନିଜ ଶରୀରକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଲଗାତାର ଭାବରେ ପ୍ରୟାସ କରୁଛନ୍ତି ଏବଂ ଯେଉଁ ଦୃଶ୍ୟ ଅନ୍ତତଃ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଗୋଟିଏ ମିନିଟ୍ ଭିତରେ କେତେ ଥର ସେ ନିଜର ବିଭିନ୍ନ କୌଶଳକୁ ଜାହିର କରିପାରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବଡି ବିଲ୍ଡିଂ ସମୟରେ ହାତ ଗୋଡ଼ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଚଳଚଞ୍ଚଳ ରହିଥାଏ, କିନ୍ତୁ ଗୋଡ଼ କଟିଯିବା ପରେ ମଧ୍ୟ ଗଦାଧର ସାହୁ କେମିତି ଜିମ୍ରେ ୱାର୍କଆଉଟ୍ କରୁଛନ୍ତି, ତା ସହିତ ନିଜ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଫିଟ୍ ରଖିବା ପାଇଁ ପ୍ରୟାସ କରୁଛନ୍ତି, ସେ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଗଦାଧର ବାବୁ, ଯେଉଁ ଦୃଶ୍ୟ ସବୁ ସାମ୍ନାକୁ ଆସିଲା, ଏହାରି ଭିତରେ ଯେତେବେଳେ ବଡି ବିଲ୍ଡିଂର କଥା ଆସେ, ସବୁଠାରୁ ବଡ଼ ଦିଗ ଥାଏ କେମିତି ସୁସ୍ଥ ଶରୀରକୁ ପ୍ରଦର୍ଶନ କରାଯିବ ଏବଂ ବିଭିନ୍ନ ସମୟରେ ବଡି ବିଲ୍ଡର ମାନେ ମଧ୍ୟ ଏଭଳି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥାନ୍ତି। ଆପଣଙ୍କ ଠାରୁ ମଧ୍ୟ ଆମେ ଏଭଳି କିଛି ଆପଣଙ୍କର ଅନୁଭୂତିକୁ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ ସାର୍, ଆମେ ଗୋଟେ ବଡ଼ି ବିଲ୍ଡିଂ ଏମିତି ଗୋଟେ ପ୍ଲାଟଫର୍ମ, ଯେମିତି ମହୁମାଛି ଅନେକ ଜାଗାକୁ ବୁଲି ବୁଲି କେଉଁଠୁ କେଉଁ ସଂଘର୍ଷ କରି ନିଜର ଗୋଟେ ସ୍ୱତନ୍ତ୍ର ଗୋଟେ ମହୁ ତାଟା ବନେଇଥାଏ, ଠିକ୍ ସେହିପରି ଆମେ କେଉଁଠୁ କେଉଁ ଖାଦ୍ୟ ଏବଂ ଖାଇ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତି ଆମେ ଗଢ଼ିଥାଉ। ବହୁତ କଷ୍ଟସାଧ୍ୟ ହୋଇଥାଏ ଏବଂ ଯିଏ ଗୋଟେ ପାଦେ ମଧ୍ୟ ବିନା ସାହାରାରେ ଚାଲିପାରେ ନାହିଁ, ସିଏ ଆମ ଟ୍ରେନର୍ ଭାଇ ବହୁତ ସାହାଯ୍ୟ ଦ୍ୱାରା ମୁଁ ଜିମ୍ ବା ୱାର୍କଆଉଟ୍ କରିପାରୁଛି।
ପ୍ରାୟ କେତେ ଘଣ୍ଟା ଆପଣ ଜିମ୍ରେ ଏଭଳି ସମୟ ବିତାଇଥାନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୋଡ଼ ଉପରେ କୌଣସି ଭାର ବା ଆପଣଙ୍କ ଅଣ୍ଟା ଉପରେ ବିଶେଷ କିଛି ଚାପ ରହିଥାଏ କି, ତାକୁ କେମିତି ଏଡ଼ାଇଥାନ୍ତି?
କଷ୍ଟ ତ ହୋଇଥାଏ। ଆମର ସାର୍, ଆମର ଜିମ୍ର ଭାଇମାନେ ବହୁତ ସାହାଯ୍ୟ ହେଲ୍ପିଂ କରିଥାନ୍ତି ମୋତେ। କୌଣସି ଅତ୍ୟଧିକ ଓଜନ ଉଠାଇବାକୁ ହେଲେ ଅନ୍ୟର ସାହାରା ନେବାକୁ ପଡ଼ିଥାଏ, କିନ୍ତୁ ମୁଁ ମଧ୍ୟ ନିଜର ଯେତିକି କାପାବିଲିଟି, ସାଧାରଣ ଲୋକ ଯେପରି ଯେତିକି ୱେଟ୍ ନିଅନ୍ତି, ମୁଁ ମଧ୍ୟ ତା'ଠାରୁ ବହୁତ ୱେଟ୍ ନିଏ ଏବଂ
ଗଦାଧର ବାବୁ ନିଜେ କେମିତି ବଡି ବିଲ୍ଡିଂ କରୁଛନ୍ତି, ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ସପ୍ତମ ଶ୍ରେଣୀ ପାଠ ପଢ଼ୁଥିବା ବେଳେ ଗଦାଧର ବାବୁଙ୍କର ଗୋଡ଼ ଟ୍ରେନ୍ ଦୁର୍ଘଟଣାରେ କଟିଯାଇଥିଲା। ତାପରେ କିନ୍ତୁ ସେ ହାର ମାନି ନଥିଲେ, ବରଂ ନିଜ ଶରୀରକୁ ଆହୁରି ସୁସ୍ଥ କରିଦେବା ପାଇଁ ଗୋଟିଏ ପ୍ରୟାସ ଆରମ୍ଭ କଲେ। 2016ରେ ମିଷ୍ଟର ଓଡ଼ିଶାରେ ପ୍ରଥମ ଏବଂ 2020ରେ ଗଞ୍ଜାମ ଶ୍ରୀ ଉପାଧି ପାଇଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନନ୍ଦପୁର ଗାଁର, ନରେନ୍ଦ୍ରପୁର ଗାଁର ବାସିନ୍ଦା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗଦାଧର ବାବୁ, ଯେଉଁଭଳି ଢଙ୍ଗରେ ଆପଣ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି, ଏଥିପାଇଁ 2016 ମସିହାରୁ ହିଁ ଆପଣ ପ୍ରୟାସ ଆରମ୍ଭ କଲେ ମିଷ୍ଟର ଓଡ଼ିଶା ସମୟରୁ, ନା ତା ପୂର୍ବରୁ ଏ ପ୍ରୟାସ ଆରମ୍ଭ ହୋଇଥିଲା? ଆପଣଙ୍କ ଦୁର୍ଘଟଣା କେଉଁ ମସିହାରେ ହୋଇଥିଲା ଏବଂ କେବେଠାରୁ ଆପଣ ବଡି ବିଲ୍ଡିଂ ପ୍ରତି ଆଗ୍ରହ ପ୍ରକାଶ କଲେ ଏବଂ କାହିଁକି?
ଦୁର୍ଘଟଣା ସାର୍, 2008 ମସିହାରେ ଯେତେବେଳେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ଭାଇଙ୍କ ପାଖକୁ ବୁଲିବା ପାଇଁ ଯାଇଥିଲି ଗୁଜୁରାଟ। ସେଠି ଭାଇ ରହିବାର ଟ୍ରେନ୍ ଯୋଗେ ଯିବା ସମୟରେ ଯେତେବେଳେ ମୁଁ ଓହ୍ଲେଇଲି, କୌଣସି ଏକ ଲୋକ ଧକ୍କାରେ ମୁଁ ପଡ଼ି ଅନ୍ୟ ଟ୍ରେନ୍ରେ, ସେଥିରେ ସେଠି ହିଁ ମୋର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ହରାଇଥିଲି। ମୁଁ ବହୁତ ମର୍ମାହତ ହୋଇଯାଇଥିଲି, କିନ୍ତୁ ତଥାପି ମୁଁ ନିଜକୁ ସେଠି ମୋତେ ରେଳବାଇ ପୋଲିସ କାଳେ ମରିଗଲି ବୋଲି ଭାବି ଶ୍ମଶାନକୁ ନେଇଯାଇଥିଲେ, କିନ୍ତୁ ସେଠି ମୁଁ ଭାଗ୍ୟବଶତଃ ମୁଁ ବଞ୍ଚିଗଲି। ସେଠି ମୋତେ ମେଡ଼ିକାଲରେ ଆଡ଼ମିସନ୍ କଲେ। ତାପରେ ମୁଁ ଓଡ଼ିଶା ସିଚୁଏସନ୍ ବହୁତ ଖରାପ ହେଲା। ତାପରେ ମୁଁ ଓଡ଼ିଶା ପଳେଇ ଆସିଲି, MKCG ମେଡ଼ିକାଲରେ ମୁଁ ଟ୍ରିଟମେଣ୍ଟ ହେଲି।
ଅର୍ଥାତ୍ ଆପଣ ମୃତ ବୋଲି ଆପଣଙ୍କୁ ନେଇ ନିଆଯାଏ ମଶାଣି ନିଆଯାଇଥିଲା।
ତାପରେ ଘରେ ବସି ମୋତେ ବହୁତ ବୋର୍ ଲାଗିଲା। ମୋ ସାଙ୍ଗସାଥି
ଗଦାଧର ବାବୁ, ଆପଣଙ୍କୁ ମୃତ ଭାବି ମଶାଣି ନିଆଯାଇଥିଲା ଏବଂ ମଶାଣିରୁ ଆପଣ ଉଠିକି ଆସିଛନ୍ତି।
ଆଜ୍ଞା।
ତା ପରର ଅନୁଭୂତି କ'ଣ ଥିଲା? ଘରକୁ ଆସିବା ପରେ କେମିତି ଚିକିତ୍ସା ଚାଲିଲା?
ବହୁତ କଷ୍ଟ ସାର୍, ସେଇ ସମୟର କଥା ଏବେ ସେଇ ସମୟର କଥା ଏବେ ବି ମନେ ପଡ଼ିଲେ ମୋତେ ମୋ ଦେହ ଶୀତେଇ ଯାଉଛି। ସେଇ ସମୟରେ ବହୁତ ଭୟଙ୍କର, ଏବେ ବି କହିବା ପର ମାନେ ସକ୍ଷମ ନୁହଁ। ତା ପରବର୍ତ୍ତୀ ସମୟରେ ମୁଁ ଓଡ଼ିଶା ଆସିଲି, MKCG ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲି। ସୁସ୍ଥ ହେବା ପରେ ମୁଁ ଘରେ ବସି ଭାବିଲି, ମୁଁ କରିବି କ'ଣ, ମୋ ଲାଇଫ୍ ଷ୍ଟାଇଲ୍ କ'ଣ କରିବି, ମୁଁ ବଞ୍ଚିବି କେମିତି? ମୋ ସାଙ୍ଗସାଥି ଦେଖିଲା ପରେ ମୋତେ ବହୁତ ଦୁଃଖ ଫିଲ୍ ହୁଏ, ମୁଁ ବି ଜୀବନରେ ଏମିତି କ'ଣ କିସ କରିଥାନ୍ତି, ବୁଲିଥାନ୍ତି। ଯଦିଓ ଛୋଟବେଳେ ଯଦି ଏମିତି କ'ଣ ହେଇଥାନ୍ତା, ମୋତେ କିଛି ଏତେ ଫରକ ପଡ଼ିନଥାନ୍ତା। ଏମିତିକି ଚାଲିଲା ବୁଲିଲା ସମୟରେ ମୋର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ କଟିଗଲା, ବହୁତ ମର୍ମାହତ। ତେଣୁ ମୁଁ ନିଜର ଲାଇଫ୍ ଷ୍ଟାଇଲ୍କୁ ବଦଳାଇବା ପାଇଁ ଏଇ ବଡ଼ି ଲାଇନ୍କୁ, ବଡ଼ି ବିଲ୍ଡିଂ ଲାଇନ୍କୁ ମୁଁ ଚୁଜ୍ କଲି। 2015 ମସିହାରେ ମୁଁ ନିଜକୁ ପ୍ରିପାରେସନ୍ କରାଇବା ପାଇଁ ଗୋଟେ ବର୍ଷେ ମୁଁ ଅଭ୍ୟାସ କଲି। ଅଭ୍ୟାସ କରିବା ଦ୍ୱାରା ମୁଁ ଓଡ଼ିଶାକୁ ଯାଇଥିଲି ଭୁବନେଶ୍ୱର। ସେଠି ମୁଁ ହ୍ୱିଲ୍ ଚେୟାର ଚ୍ୟାଲେଞ୍ଜେସରେ ଫାଷ୍ଟ ମେଡ଼ାଲ ପାଇଥିଲି। ଆମର ପ୍ରେସିଡେଣ୍ଟ ଉମା ସାର୍ ଏବଂ ରାଜେଶ ସାର୍ଙ୍କ କହିବା ଦ୍ୱାରା ମୁଁ ଯାଇଥିଲି ଓଡ଼ିଶା ଲେଭେଲକୁ, ମିଷ୍ଟର ଓଡ଼ିଶା ଖେଳିଥିଲି। ସେଇଥିରେ ମଧ୍ୟ ମୁଁ ଫାଷ୍ଟ ମେଡ଼ାଲ ଆଣିଥିଲି।
ଗଦାଧର ବାବୁ, ଆଉ ଗୋଟେ ଦିଗ ଏହାରି ଭିତରେ ସାମ୍ନାକୁ ଆସେ।
ତାପରେ ମୁଁ 4 ବର୍ଷ ସ୍କିପ୍ କରିଯାଇଥିଲି।
4 ବର୍ଷ ସ୍କିପ୍ କରି ଯାଇଥିଲେ, କାହିଁକି?
ଜି ସାର୍, ମୋର କିଛି ଆର୍ଥିକ ଅଭାବ ଯୋଗୁଁ ମୁଁ ଯାଇପାରିଲିନି ଏବଂ ଆମ ପାରିବାରିକ ବହୁତ ଚଳିବାର, BPL family, ଚଳିବାର ବହୁତ କଷ୍ଟ, ପଇସା ପତ୍ରର ଅଭାବ ପଡ଼ିଲା, ଯାହାଫଳରେ କି ମୁଁ 4 ବର୍ଷ ସ୍କିପ୍ କରିଗଲି। ଏଇ ଜିମ୍ ଲାଇନ୍ର ଉନ୍ନତ ଟିଚର୍ ମିଳିନଥିଲା, ଉନ୍ନତ ମାଇଣ୍ଡ ବି ମ୍ୟାଚୁରେଟ୍ ହେଇନଥିଲା ସେତେବେଳେ, ମୋତେ ଧ୍ୟାନ ନଥିଲା। ତାପରେ ମୋତେ ଏକ ଫାଷ୍ଟ ଆମର ଗୋଟେ ଛୋଟିଆ ଫାଷ୍ଟଫୁଡ଼୍ ଅଛି ଭାଇଙ୍କ ଦୋକାନରେ, ମୁଁ ସେଠି ମଧ୍ୟ ସାହାଯ୍ୟ କରେ, ବିକେ। ସେଠି ବିକିଲା ସମୟରେ ଆମର ହିଞ୍ଜିଳିକାଟର ଫିଟନେସ୍ ଜିମ୍ର ଦିଲ୍ଲୀପ ମିଶ୍ର, ଯିଏକି ମୋ ଟ୍ରେନର୍, ସେ ମୋତେ ଦେଖିଥିଲେ ହିଞ୍ଜିଳିକାଟରେ ଏ ପିତ୍ତଳ ଛକରେ। ସେଠି ଦେଖି ମୋତେ ଏଇ ଜିମ୍ ପ୍ରତି ଇମ୍ପ୍ରେସ୍ କରାଇଥିଲେ।
ତେବେ ମୋର ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ରହିବ ଯେ ଗଦାଧର ବାବୁ, ଆପଣ ଜିମ୍ ଆସିଛନ୍ତି, ସଫଳତା ପାଇଛନ୍ତି, କିନ୍ତୁ 2020 ଗଞ୍ଜାମ ଶ୍ରୀ ଉପାଧି ପାଇବା କ'ଣ ଥିଲା ସେ ମୁହୂର୍ତ୍ତ?
ଯାହାଫଳରେ କି ମୁଁ ଜିମ୍ ପ୍ରତି
କ'ଣ ସବୁ ଅଙ୍ଗଭଙ୍ଗୀ ସେଠି ପ୍ରଦର୍ଶନ କରିବାକୁ ପଡ଼ିଥାଏ?
ଗଞ୍ଜାମ ଶ୍ରୀ ହଁ, ସେଠି କହିବା ଅନୁଯାୟୀ ଆମର ଛଅଟି ପୋଜ୍ ଦେଖାଯାଏ: ବାଇସେପ୍, ଟ୍ରାଇସେପ୍, ବ୍ୟାକ୍ ଏବଂ ଲେଟରାଲାଇଜ୍, ଏମିତି ଛଅଟା ପୋଜିସନ୍ ଦେଖାଯାଇଥାଏ। ଆଉ ସେଠିରେ ମୁଁ ଫାଷ୍ଟ ମେଡ଼ାଲ ହ୍ୱିଲ୍ ଚେୟାର ଚ୍ୟାଲେଞ୍ଜେସରେ ମୁଁ ଆଣିଛି, ଗଞ୍ଜାମ ଶ୍ରୀ ନୁହଁ।
ସେଇଟାକୁ first metal wheel chair challenges ବୋଲି କୁହାଯାଏ।
ତେବେ ଗଦାଧର ବାବୁ, କିଛି ଅଙ୍ଗଭଙ୍ଗୀ, କିଛି ପୋଜ୍ ବର୍ତ୍ତମାନ ସମୟରେ ଆପଣଙ୍କ ପକ୍ଷରେ ଦେଖାଇବା ସମ୍ଭବପର କି?
ଗଞ୍ଜାମ ଶ୍ରୀ ମାନେ maximum physical
ଯଦି ସମ୍ଭବପର ହୋଇଥାଏ ତେବେ ଚାହିଁବୁ, ଅନ୍ୟଥା ଯଦି କୌଣସି ଅସୁବିଧା ଥାଏ, ବାଧାବିଘ୍ନ ଥାଏ, ଏହି ଘଟଣାକୁ ଏଡ଼ାଇ ଯାଇପାରେ।
ଓକେ, ମୁଁ ଦେଖାଉଛି ସାର୍। ଆପଣ bicep, double bicep, tricep, side chest, back double bicep,
ଆପଣଙ୍କ ଦୃଢ଼ ଇଚ୍ଛା ଶକ୍ତି, ଆପଣଙ୍କର
ଲାର୍ଜ ବ୍ୟାକ୍ ଲାର୍ଜ।
ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଏବଂ ଅଦମ୍ୟ ମାନସିକତାକୁ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରୁଛୁ ଏବଂ ପୁରା ଓଡ଼ିଶାକୁ ଗୋଟିଏ ସନ୍ଦେଶ ଯାଉଛି ଆପଣଙ୍କ ଠାରୁ। ଆପଣଙ୍କ ଗୋଡ଼ ନାହିଁ, ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ 2008 ମସିହାରେ ଟ୍ରେନ୍ ଦୁର୍ଘଟଣାରେ ଗୋଡ଼ କଟିଗଲା, କିନ୍ତୁ ଆଜି ମଧ୍ୟ ଆପଣ ବଡି ବିଲ୍ଡିଂ ଜରିଆରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଏଣୁ ଅପ୍ରୀତିକର ପରିସ୍ଥିତି ଆଗରେ, ବାଧାବିଘ୍ନ ଆଗରେ ହାର ମାନିବା ଅପେକ୍ଷା ସ୍ଥିତିକୁ ସାମ୍ନା କରିବା ଏବଂ ନିଜ ଇଚ୍ଛାଶକ୍ତି ବଳରେ ନିଜ ଭିତରେ ଥିବା ଗୁଣ ଏବଂ ଦକ୍ଷତାକୁ ବୁଝି ପ୍ରତ୍ୟେକ ମଣିଷ ଯେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବେ, ଏଥିରେ ଦୁଇ ମତ କେହି ମଧ୍ୟ ହୋଇନପାରନ୍ତି। ବହୁତ ବହୁତ ଧନ୍ୟବାଦ ଗଦାଧର ବାବୁ ଆମ ସହିତ ସାମିଲ ହୋଇଥିବା ଯୋଗୁଁ। ଆମ ସହିତ ସାମିଲ ହୋଇଥିଲେ ଗଦାଧର ସାହୁ, ବ୍ରହ୍ମପୁର ଅଞ୍ଚଳରୁ, ଆସ୍କା ଅଞ୍ଚଳରୁ, ଯିଏ ଆପଣଙ୍କ ସାମ୍ନାରେ ଦିବ୍ୟାଙ୍ଗ ହୋଇ ମଧ୍ୟ କେମିତି ବଡି ବିଲ୍ଡିଂ କରିପାରନ୍ତି ତାର ଏକ ନଜିର ଉପସ୍ଥାପନ କରିଛନ୍ତି।